ମୋର ମାତ୍ର 17 ବର୍ଷ, ୟାର 23 ବର୍ଷ।
ବଢ଼େଇ ଦଉଛ 2 ବର୍ଷ। 2 ବର୍ଷରେ କେତେ କଣ ହବ?
ଆଉ କେତେ? ଆଉ ତୋର ଏଜ୍ କେତେ?
ଆଉ ତାର
21। 17ରେ ବାହା ହେଇଛ କଣ?
17?
18 ପ୍ଲସରେ ବାହା ହବା।
ମୁଁ ବାହାଘର ହେଇଛି ନା କ'ଣ? ତୁ ବାହା ହେଇନି ଛୋଟ।
କ୍ୟାଣ୍ଡିଡେଟ୍ ଖୋଜା ଚାଲିଛି ଗୋଟେ, ଖୋଜୁଛ ନା?
ତାହେଲେ ତ ଫ୍ରେଣ୍ଡ, ମୁଁ ତ ବାହା ହେଇନାହିଁ, ଆଉ ଯେଉଁମାନେ
ସେ
ହଁ, ସମସ୍ତେ ଜାଣିଛନ୍ତି ଭାଇ ବାହା ହେଇନାହାନ୍ତି।
ହଁ।
ଭାଇ ହେବେ, ଆଗକୁ ହେବେ।
ତ ସମସ୍ତେ ତ ଜାଣିଛନ୍ତି ମୁଁ ବାହା ହେଇନାହିଁ। ଆଉ
ପାଣି ପିଉଛନ୍ତି।
ପିଲା ପାଣି ପିଇଲେ।
ହଁ, ନା, ପ୍ଲେଟ୍ ଦେଖନ୍ତୁ, ଏଇ ପ୍ଲେଟ୍ରେ ନାହିଁ, ଏଥିରେ ବି କିଛି ନାହିଁ,
ଆଉ ପ୍ଲେଟ୍ ଦେଖନ୍ତୁ, ଆମର ପୁରା ଖାଲି। ପ୍ରସାଦ ଭାଇ ଲୁଚେଇ ଦଉଛନ୍ତି।
ଏଇ ଲୁଚେଇକି ରଖୁଛନ୍ତି। ମୋର ଏତିକି
ତମେ
ଏଇଥିରେ କିଛି ଅଛି,
ପ୍ରସାଦ।
ପରା ଖାଉଛ, ମୁଁ ଖାଇ ତ ଦିଅ।
ଏଥିରେ କିଛି ଅଛି ଭାଇ।
ଏଇଠି କ'ଣ ପାଠ ପଢ଼ା ସବୁ ଯାକ ସୁବିଧା, ସ୍କୁଲ ଅଛି, କଲେଜ ଅଛି, ସବୁ ପାଖାପାଖି ସବୁ ଯାକ।
ହଁ, ସବୁ
ଆଉ ସେପଟେ ବଣ ପୁରା। ଆମର ଏମିତି ଘର ଯେ ପୁରା ମାନେ କହିଲେ ଜଙ୍ଗଲ ଭିତରେ କହିଲେ ଚଳେ, ମାନେ ଲାଷ୍ଟ ଏଣ୍ଡିଙ୍ଗ, ପୁରା ଏଣ୍ଡିଙ୍ଗ।
ଜଙ୍ଗଲ ଭିତରେ। ହଁ, ଦେଖୁଥିଲି, ଭିଡ଼ିଓରେ ଦେଖୁଥିଲି, ରାନୀ ଏଠି ଅଛନ୍ତି, ତାଙ୍କ ଭାଇ ଏଠି ଅଛନ୍ତି। ଆଉ ତାଙ୍କ ପ୍ରଥମ ଭିଡ଼ିଓ ମୁଁ ଗୋଟେ ଦେଖିଥିଲି, ଯେଉଁଟା ଯେ ଅଣ୍ଡା ଘୁଘୁର ଅଣ୍ଡା, ବାସ୍ ସେଇ ଭିଡ଼ିଓ ଦେଖିଥିଲି।
ଗୋବର ପୋଡ଼ା ଅଣ୍ଡା।
ତ ତାପରେ ମୁଁ ଭାବୁଥିଲି ଆମ ସେପଟେ ତାଙ୍କ ଘର, କିନ୍ତୁ ତାଙ୍କ ଘର ଏପଟେ। ତ ଆଜି ତାଙ୍କ ସହିତ ବି ଦେଖା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛୁ ଭଲରେ ଥିବେ, ଆମେ ବି ଭଲରେ ଅଛୁ।
ତ ଆମେ ସ୍ୱାଗତ କରିବା ଗୋଟେ ନୂଆ ଭିଡ଼ିଓକୁ। ଆଉ ଭିଡ଼ିଓଟି ଆଜି ବହୁତ ମଜାମସ୍ତି ହେବାର ଅଛି।
ମଜାମସ୍ତି ହବ।
ତ ଆମେ କୁଆଡ଼େ ଯାଉଛୁ ଦୀପକ କୁହେ ନା କ'ଣ?
ବର୍ତ୍ତମାନ ଆମେ ତ ଅଛୁ, ଆପଣମାନେ ଦେଖିପାରୁଥିବେ କାର ଭିତରେ। ସୋ ଆମେ ଯାଉଛୁ ଗୋଟେ ଏମିତି ପ୍ଲେସ୍କୁ, ଆପଣମାନେ ଚିହ୍ନିଥିବେ। ଗଲେ ଡାଇରେକ୍ଟ ଦେଖାହବ କୋଉଠିକୁ ଯାଉଛି କ'ଣ ନାହିଁ। ଆଉ ଆପଣମାନେ ମଧ୍ୟ ବହୁତ ଏନ୍ଜୟ କରିବେ। ସୋ ଭିଡ଼ିଓ ସହିତ ବନି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସହିତ ସବୁ କିଛି ଆମେ ସେୟାର କରିବୁ।
ତ ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ, ରାସ୍ତା ଆପଣଙ୍କୁ ଦେଖେଇବୁ।
ଏଇଟା ହେଉଛି ଆମ ନିୟରେଷ୍ଟ ପ୍ଲେସ୍, ଯେଉଁଟାକି ସ୍ୱର ରୋଡ଼। ଆପଣମାନେ ଜାଣିଥିବେ, ଆମେ ଗୋପାଳପୁରରୁ ବିଲଙ୍ଗସ୍ କରୁ। ସୋ ସ୍ୱର ରୋଡ଼। ସୋ ଆଗକୁ ଯିବା, କୋଉଠିକୁ ଯାଉଛୁ କ'ଣ ନାହିଁ ଆପଣଙ୍କୁ ସବୁ କିଛି ସେୟାର କରିବୁ। ଆଉ ଆଜି ଆମ ସହିତ ଭାଇ, ମାନେ ଭାଇଙ୍କ ସହିତ ଆମେ ଯୋଡ଼ି ହେଇଛୁ, ଆମ ସହିତ ଭାଇ।
ଆମେ ମାନେ ସମସ୍ତଙ୍କ ସହିତ ସମସ୍ତେ ଯୋଡ଼ି ହେଇଛୁ।
ଆଜି ଭାଇଙ୍କ ସହିତ ଆମେ ଯୋଡ଼ି ହେଇଛୁ, ଆପଣମାନେ ଦେଖିବାକୁ ପାଇଲେ ନା ଅଛି।
ଏ କ'ଣ ବନ୍ଦ ହେଇଗଲା?
ତ ଆମର ବର୍ତ୍ତମାନ ଯେ କ୍ୟାମେରାକୁ ହ୍ୟାଣ୍ଡେଲ କରୁଛନ୍ତି ନା, ସେ ଜାଣିପାରୁନାହାନ୍ତି କେତେବେଳେ ବନ୍ଦ ହେଉଛି କେତେବେଳେ ଅନ୍ ହେଇଯାଉଛି।
ବନ୍ଦ ଅଛି କାହିଁକିନା ମୁଁ କ୍ୟାମେରାମ୍ୟାନ୍ ନୂଆ ଆଇଛି।
ଟିକେ ଟଚ୍ କର।
ଏଟା
ହଁ, ଏଇଟା ବ୍ୟାଗଟା। ଆଚ୍ଛା ଆଚ୍ଛା।
ତ ମୁଁ ନୂଆ କ୍ୟାମେରାମ୍ୟାନ୍, ସେଥିପାଇଁ ମୁଁ ଜାଣିପାରୁନାହିଁ କିଛି। ତ ନୂଆ ନୂଆ କ୍ୟାମେରା ଧରିବା ଶିଖୁଛି। ଆଉ
ତ ଫାଇନାଲି ଗୋପ୍ରୋ ଫାର୍ଷ୍ଟ ଟାଇମ୍ ସେ ଧରୁଛନ୍ତି ତ, ଆଉ ଏତେ ଆମର ବି ଆଇଡ଼ିଆ ନାହିଁ।
ଆମେ କେବେ କରିନା, ଆମେ ହଉଛେ ମୋବାଇଲ ପାର୍ଟି। ତ ଆମେ ଯେଉଁଠି ତ ଗଲେ ମୋବାଇଲ ଗଲେ।
ଓକେ, ସବୁ କିଛି ଟ୍ରାଏ କଲେ ଆସ୍ତେ ଆସ୍ତେ ଜଣେ ଶିଖିଯାଆନ୍ତି, ତ ଶିଖିଯିବେ, କିଛି ଅସୁବିଧା ନାହିଁ।
ଶିଖିଯାଆନ୍ତି, ଶିଖିଯିବେ, ସେଠି କିଛି ଅସୁବିଧା ନାହିଁ।
ସୋ ଚାଲନ୍ତୁ ଯିବା, ଆଉ କ'ଣ ହେଉଛି କ'ଣ ନାହିଁ ସେୟାର କରିବା। ଓକେ।
ଓକେ। ତ ଫାଇନାଲି ଆସିକି ଆମେ ସ୍ୱାସ୍ତିଙ୍କ ଭାଇଙ୍କ ଘରେ ପହଞ୍ଚିଗଲେ। ନମସ୍କାର।
ନମସ୍କାର।
ସ୍ୱସ୍ତିଙ୍କ ଭାଇଙ୍କ।
ସ୍ୱସ୍ତିଙ୍କ ଭାଇଙ୍କ ଘରେ ମାନେ ମୋର ଭାଇଙ୍କ ଘରେ ତମେ
ସ୍ୱାସ୍ତିକି ଘରେ,
ଭାଇଙ୍କ ଘରେ, ବଡ଼ ଭାଇଙ୍କ ଘରେ ପହଞ୍ଚିଗଲୁ।
ଆଇଛ ବୁଲି।
ସ୍ୱାସ୍ତି ଘରେ ପହଞ୍ଚିଲେ। ଯେହେତୁ ମୁଁ ତାକୁ ଭାଇ ଡାକିବିନି, କାହିଁକିନା ସେ ମୋ ଠାରୁ ବହୁତ ମାନେ ବଡ଼,
ହଁ, ବହୁତ ବଡ଼।
ବଡ଼,
ସେଥିପାଇଁ ମୁଁ ତାକୁ ଡାକିବିନି ଭାଇ।
ହଁ।
ସେଥିପାଇଁ ଡାକିବେନି, ବହୁତ ବଡ଼ ବୋଲି ଡାକିବେନି।
ହଁ, ବହୁତ ବଡ଼।
ତ ମୋର ମାତ୍ର 17 ବର୍ଷ, ୟାର 23 ବର୍ଷ।
ବଢ଼େଇ ଦଉଛ 2 ବର୍ଷ। 2 ବର୍ଷରେ କେତେ କଣ ହବ?
ଆଉ କେତେ? ଆଉ ତୋର ଏଜ୍ କେତେ?
ଆଉ ତାର
21।
21। ମାନେ ମୋର 17, ତାର 21।
ମୋର 17।
ତ ମୋର 17।
ହଁ, ତମ 17 21।
17ରେ ବାହା ହେଇଛ କଣ?
17?
18 ପ୍ଲସରେ ବାହା ହବା।
ମୁଁ ବାହାଘର ହେଇଛି ନା କ'ଣ? ତୁ ବାହା ହେଇନି ଛୋଟ।
କ୍ୟାଣ୍ଡିଡେଟ୍ ଖୋଜା ଚାଲିଛି ଗୋଟେ, ଖୋଜୁଛ ନା?
ତାହେଲେ ତ ଫ୍ରେଣ୍ଡ, ମୁଁ ତ ବାହା ହେଇନାହିଁ, ଆଉ ଯେଉଁମାନେ
ହଁ, ସମସ୍ତେ ଜାଣିଛନ୍ତି ଭାଇ ବାହା ହେଇନାହାନ୍ତି।
ହଁ।
ଭାଇ ହେବେ, ଆଗକୁ ହେବେ।
ତ ସମସ୍ତେ ତ ଜାଣିଛନ୍ତି ମୁଁ ବାହା ହେଇନାହିଁ।
ସେଇଥିପାଇଁ
ଆଉ ମୋ ତ ଆସିବାର କାରଣ ସ୍ୱାସ୍ତିକ ତା ବାହାଘରକୁ ଡାକି ନଥିଲା, ଆଉ ସେଥିପାଇଁ
ନା, ଆସିବାର କାରଣ ବାହାଘର ପାଇଁ ଝିଅ
ଡାକି ନଥିଲି।
ବାହାର
ଦେଖିବାକୁ ଆସିଛୁ, ଏଇଠୁ ଯିବୁ ଡାଇରେକ୍ଟ।
ଝିଅ ଦେଖିତେ ପୁଣି ଏଠୁ ଯିବୁ ବାହାରିବୁ। ଆଉ ସେ ଡାକି ନଥିଲା, ଆଉ ଆମେ କହିଲୁ ତୁ ନ ଡାକ, ଆମେ ତୋ ପାଖରେ ଯାଇ ପହଞ୍ଚିବୁ। ସତ କଥା ନା?
ହଁ।
ଟିକେ ମନେ ପଡ଼ିଲାନି, କହିଲା ବାହାଘରକୁ ମୁଁ ଡାକିବି ଆଉ ତମେ ସବୁ ଆସିବ। ଆଉ କେତେବେଳେ ବାହା ହେଇଛି ମୁଁ ତ ଜାଣିନି, ବାହାଘର ତ ଡାକିନି, ବ୍ଲଗ ଦେଖିନି। ମୁଁ ତାର ଏତେ ବଡ଼ ଫ୍ୟାନ୍ ଯେ ମୁଁ ପଳେଇ ଆସିଲି। ତ ବାଟ ବି ଜାଣିନଥିଲି, ପ୍ରଥମ ଥର ପାଇଁ ଆଇଛି।
ପଚାରି ପଚାରି ଆସିଲୁ ଆମେ।
ପଚାରି ପଚାରି ଆସିଛି, ବହୁତ ଖୋଜି ଖୋଜି ଆସିଛି।
ପଚାରି ପଚାରି ପଚାରୁଛି ସ୍ୱସ୍ତିକ ଚୁଟକି ଘର କୋଉଠି, ଫଟୋ ଦେଖଉଛେ।
ଫଟୋ ଦେଖାଉଛେ, କହିଲେ ହଁ ଇଏ ବହୁତ ମାନେ ଭାଇରାଲ ଅଛନ୍ତି।
ହଁ, ଏଇ ନା, ହଁ, ଆମେ ତ ଚିହ୍ନିଛୁ, ଏଇ ଏପଟେ ଯାଅ।
ତେର ବେଜି।
ନା ସେ ସବୁ ନୁହେଁ, ମଜାକ ଥିଲା। ତ ସ୍ୱାସ୍ତିକ ତା ଡାକିଥିଲା ତା ବାହାଘର, ସେଦିନ ମୋ ମାଉସୀଙ୍କ ଝିଅ ବାହାଘର ଥିଲା ନା ଲଗ୍ନ ଥିଲା, ସେଥିପାଇଁ ମୁଁ ଆସିପାରିଲିନି। ଆଉ ଇଏ ମୋତେ ଯେତେ ଥର ଫୋନ୍ କରିବ ସେଇ କଥା କହିବ, ତମେ ତ ଆସିବନି, ତମେ ତ ଆସିବନି।
ସେଇଥିପାଇଁ ବାଧ୍ୟ ହେଇକି ଆଜି ଆସିବାକୁ
ଆଉ
ଆଜି ଆସିବ।
ପଡ଼ିଲା।
ସହି ହେଲାନି, ସେଥିପାଇଁ ଆଜି ଆମେ ବାର ବି ମାନିନୁ, ଗୁରୁବାର ପଳେଇ ଯାଇଛୁ। ବାଟରେ ମନେ ହଉଛି ଆଜି ଆସୁନି, ଆଜି ଗୁରୁବାର। ତ ଆଉ କ'ଣ କହିବ?
ଆଉ କ'ଣ କହିବି, ଆସିଲ ସେଇଟା ବଡ଼ କଥା, ଖୁସି।
ଆଉ ତମେ?
ଆସିଲେ, କଥାବାର୍ତ୍ତା କଲେ, ମିଶିଲେ, ସେଇଟା ହିଁ ତ ମଣିଷ ଜୀବନ।
ଆଉ ତମେ?
ସମ୍ପର୍କଟା ରହିଥିବ ବାସ୍, ସେତିକି କଥା, ଆଉ କ'ଣ ଅଛି? ଯିବା ଆସିବା ତ ଆଜି ନହେଲେ କାଲି ହବ।
ଯିବା ଆସିବା ତ ଲାଗିକି ରହିଥିବ, ଲାଗି ରହିବ।
ଯିବା ଆସିବା ତ ଲାଗି ରହିବ, ଆଉ କ'ଣ ଏଇଆ କଥା। ତ ଆମେ ବ୍ଲଗ୍ ଟୁ ଦେଖୁଥାନ୍ତୁ, ଆଗକୁ କ'ଣ କ'ଣ ହେଉଛି, ବହୁତ କିଛି ହେବ।
ଆଗକୁ ବହୁତ କିଛି ହବ।
ତ ବର୍ତ୍ତମାନ ଭାଇଙ୍କର ଆଉ ମୋର ଆଉ ଦୀପକ ତ ଆଗରେ ଗଲାଣି। ତ ବର୍ତ୍ତମାନ ଖାଇବା ପାଇଁ ଯାଇଛୁ।
ଖାଇବା ପୁରା ରେଡ଼ି ହେଇଗଲାଣି। ତ ଭାଇ ଡାକିକି ଗଲେଣି ଦୁଇଥର, ତ ଏବେ ଯିବା।
ଆଉ ଖାଇବା କ'ଣଟା, ତ ଆସନ୍ତୁ।
ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ପ୍ରଶାନ୍ତ ଭାଇ ଆସିଛନ୍ତି, ଏଠି ହାତ ଧୋଇବେ। ତମର ଭାଇ କଲ୍ ଅଛି?
ଆମର କଳ ନାହିଁ, ଆମର ଟାଇମ୍ ପାଣି, ଆମର ଟାଇମ୍ ପାଣି ତ।
ଟାଇମ୍ ପାଇଁ ଆମର କିନ୍ତୁ ଅଛି, ଆମର କଳ ଅଛି।
ତ ଦୀପକ ଦେଖନ୍ତୁ, ସିଏ ତାର ସେଠି ଧୋଇକି ଆସିଛି।
ସେ ପାଣି ଅଧିକ ପିଇ ଦେଇଥିଲେ ତ।
ହଁ, ତ ବର୍ତ୍ତମାନ ଦେଖନ୍ତୁ ଖାଇବା କେତେ ସାରା ପ୍ରସ୍ତୁତ ହେଇସାରିଛି। ତ ଭାଇ ବସୁନ,
ବସୁନ। ହଁ ବସ, ବସ, ଆଗରେ ବସ।
ତୁମେ ବସ। ତ ବହୁତ ସୁନ୍ଦର ଖାଇବା ହେଇଛି। ତ ଖାଇବାରେ ହେଇଛି ଭାତ, ଶାଗ, ଆଳୁ ଭର୍ତ୍ତା, ଲେମ୍ବୁ, ଚିଲି, ସାଲାଡ଼, ଆଉ ଏଇଟା କ'ଣ ପାମ୍ପଡ଼ ଅଛି, ଲେମ୍ବୁ ଖଟା ଅଛି।
ପାମ୍ପଡ଼ ଅଛି, ଲେମ୍ବୁ, ଆଳୁ ଦଳା ବୋଧେ।
ତ ଆଉ ଲେଟ୍ କରିବା ନା, ଆମେ ବର୍ତ୍ତମାନ ଖାଇଦେବା।
ଭାଇଙ୍କୁ କିନ୍ତୁ ପୁରା ନିଦ ହେଇଯାଇଥିଲା, ଗୋଟେ ରସଗୋଲାରେ ପୁରା ଛାଟ ହେଇଗଲେ। ତ ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଯାଇଛି।
ଅନ୍ଧାର
ଆମ ଦି ଜଣ ପ୍ଲେଟରେ କିଛି ନାହିଁ, ଖାଲି ପାଣି ପିଉଛନ୍ତି।
ଖାଲି ପାଣି ପିଇବାଟା ବାକି ଥିଲା, ପାଣି ପିଇଲେ।
ହଁ ନା, ପ୍ଲେଟ୍ ଦେଖନ୍ତୁ, ଏଇ ପ୍ଲେଟ୍ରେ ନାହିଁ, ଏଥିରେ ବି କିଛି ନାହିଁ,
ଆଉ ପ୍ଲେଟ୍ ଦେଖନ୍ତୁ, ଆମର ପୁରା ଖାଲି।
ଏଇ ଲୁଚେଇକି ରଖିଛନ୍ତି ମୋର ଏତିକି
ପ୍ରଶାନ୍ତ ଭାଇ ଲୁଚେଇ ଦଉଛନ୍ତି।
ତମେ
ଏଇଥିରେ କିଛି ଅଛି,
ପ୍ରସାଦ।
ପରା ଖାଉଛ, ମୁଁ ଟିକେ ଖାଇ ତ ଦିଅ।
ଏଥିରେ କିଛି ଅଛି ପରା ହେଇ।
ଉଠିକି ପଳେଇ ଯିବ ବୋଲି ବାହାରିଥିଲେ, ହେଲା ଯେମିତି ଟିକେ ଭିଡ଼ିଓ ଅନ୍ ହେଲା, ସେଥିପାଇଁ ଏଇଟା ଲୁଚେଇ ଦଉଛନ୍ତି।
ହଁ
ମୁଁ ଖାଇବି ଏବେ, ଖାଇବି, ଆହୁରି ଟାଇମ୍ ଅଛି, ମୁଁ ଖାଇକି ଯିବି।
ହଁ, ମାନେ ଏତିକି ନଷ୍ଟ କରୁଛନ୍ତି।
ହଁ, ଏବେ ମୁଁ ଖାଇ ନାହିଁ।
ହଉ, ଦେଖିବାନି କି ଲାଷ୍ଟ ପର୍ଯ୍ୟନ୍ତ ଆମେ ୱେଟ୍ କରିଛେ,
ହଉ ଦେଖ ଦେଖ, ୱେଟ୍ କରିବା।
ତୁ ଆଗେ ଖାଉନ।
ଇଏ ଖାଉଛି।
ଆଉ ସେ ଖୁସିରେ ମୁଁ ତାଙ୍କୁ ଉପହାର ଦେନି ଆଉ ଗୋଟେ ଭାତ।
ଆରେ ତୁ ମତେ ଭାତ ଦଉଛୁ କାଇଁ, ମୁଁ ତତେ ଭାତ ଦଉଛି।
ସମସ୍ତଙ୍କର ଫାଙ୍କା,
ଆମର ଦି ଜଣ ଫାଙ୍କା, ପୁରା ଖାଲି
ବାସ୍, ଖାଲି ତମରି ରହିଛି। ଏତିକି ସରିଲେ ଯାଇକି ଯିବ।
ଯିବ, ନହେଲେ ଏଇଠି ରହିଲା ଯାଏ।
ଏତିକି ସରିବ ଉଠିବ ହେଲା।
ହୁଁ।
ହଁ ହଁ,
ଏଇଟା ଗୋଟେ ଏଇଟା ହେଇନା
ଇଏ ଛେନାପୋଡ଼।
ଡାଲମାରେ ବୁଡ଼େଇ ଖାଇଦିଅ।
ଛେନାପୋଡ଼ ଦିନ।
ଓକେ, ଏଇଭଳି ଭାବରେ ଆଉ ବେଶୀ ସମୟ ବାଧ୍ୟ କରିବାନି, କାହିଁକିନା କ୍ୟାମେରାଟା ଅନ୍ ଅଛି ବୋଲି ସେ ବଳେଇକି ଖାଉଛନ୍ତି।
ତ ବର୍ତ୍ତମାନ ସମସ୍ତେ ଖାଇ ପିଇ,
ଖାଇ ପିଇକି ରେଷ୍ଟ ନେଇଛୁ, ଶୋଇବୁ ଆଉ ଟିକେ ପରେ।
ଦେଖ, ମୁଁ ୟା ଉପରେ ଶୋଇଛି, ଇଏ ଭାଇ
ନା ଶୋଇବୁନୁ ତ।
ମୁଁ ଭାଇଙ୍କ ଉପରେ ଶୋଇଛି, ଭାଇ ଭାଇଙ୍କ ଉପରେ ଶୋଇଛନ୍ତି।
ଆକ୍ଚୁଆଲି ମୋ ଫୋନ୍ର ତେଲ ସରିଗଲା ତ ଟିକେ ଫୋନ୍ ଚାର୍ଜରେ ଲଗେଇଛି। ତ ଫୋନ୍ ତେଲ ଯେତେବେଳେ ପଡ଼ି ସରିଯିବ ତାପରେ ଆମେ ଯିବା ଟିକେ ରାନୀଙ୍କ ଘରକୁ।
ବାସ୍।
ଆଜି ମଜାମସ୍ତି ହବ। ଆଉ କ'ଣ କ'ଣ ସବୁ ହେଉଛି ବ୍ଲଗ୍ ଦେଖୁଥାନ୍ତୁ, କ'ଣ କ'ଣ ସବୁ ହେଉଛି।
କ'ଣ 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 ସବୁ।
ଆଉ ଆଜି ଟିକେ ଆଜି
ତ ରାନୀ ଘର ବ୍ଲଗ୍ଟାକୁ ତ ଏଟା ତ ଦେଖିନେ ବହୁତ ବଡ଼ ହେଇଯିବ। ତ ନେକ୍ସଟ ବ୍ଲଗ୍ରେ ରାନୀ ଘର।
ନା ନା, ଏଇଥିରେ ଦେଖିବ।
ନା ନା, ଆରଟା ଦେଖିବା, ନା ଆରଟା ଦେଖିବା।
ନା ଏଇଥିରେ ଦେଖିବେ। ନା ଏଇଥିରେ ଦେଖିବେ।
ତ ଦେଖିବା କେତେ କଣ ବାଟ ଯାଉଛି। ତ ତାପରେ ଆମେ
ତ ଯିଏ ଏଡିଟ୍ କରିବ ତା ଉପରେ କଥା ହବ।
ଯଦି ଏ ଭିଡ଼ିଓଟି ଲଙ୍ଗ ହେଇଯିବ ତ ନିହାତି ସେଟା ସେପାରେଟ୍ କରିବାକୁ ପଡ଼ିବ। ଯଦି ଲଙ୍ଗ ନହେଲା ତ ଏଇ ଭିଡ଼ିଓରେ ହିଁ ଦେଖିବେ।
ତ ରାନୀକି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍।
ରାନୀ।
ତ ବର୍ତ୍ତମାନ ଆମେ ଏଠି ସ୍ୱାସ୍ତିଙ୍କ, ଇଏ ଆମର ମାଉସୀ। ଏଇଟା ଆସୁନ, ଲାଜ କରୁଛ କାହିଁ? ମାଉସୀ ଆମର ସବୁବେଳେ ଲାଜ କରନ୍ତି, ସେଇଥିପାଇଁ କେବେ ସ୍ୱାସ୍ତିକି ବ୍ଲଗ୍ରେ ଏତେ ଆସିନାହାନ୍ତି। ତ ଇଏ ଆମର ଚୁଟକି, ଆଉ ଚୁଟକି ଲାଜ ଲାଗୁଛି ବହୁତ। ତ ବର୍ତ୍ତମାନ ଆମେ ରାନୀ ଘରକୁ ବାହାରି ସାରିଲୁ। ତ ଗାଡ଼ିରେ ଆସି ବସିଯାଇଛୁ। ତ ମୁଁ ଏଠି ବିଗ୍ ବାଇକର ପପୁନ, ତ କା, ଆଉ ଏଠି ସ୍ୱସ୍ତିକ ସାମଲ, ଆଉ ଏଠି ଦୀପକ।
ବର୍ତ୍ତମାନ ବାଇକର ନୁହେଁ, କାର।
ହାଲୋ କହିଦେଲ।
ହ୍ୟାଲୋ।
ବ୍ରେକ୍ ପରେ ପୁଣି ସ୍ୱାଗତ।
ଏବେ ରାସ୍ତାର ମଜା ନିଅନ୍ତୁ।
ତ ରାସ୍ତାର ମଜା ନିଅନ୍ତୁ।
I'm here when you need my
ରାନୀ college ସିଏ ଏଠି କଲେଜରେ ପାଠ ପଢ଼ୁନି,
I'm
ତାଙ୍କ ସ୍କୁଲ
ପଢ଼ିବେ, ଆଗକୁ ପଢ଼ିବେ।
ଆଗକୁ ପଢ଼ିବ। ତ ଆଉ ଅଳ୍ପ ବାଟ ରହିଲା। ଏଠି ବି ଗୋଟେ, ଏଇଟା ସ୍କୁଲ ନା କଲେଜ ସ୍ୱସ୍ତିକ?
ତମେ କାଇନ୍ ମାସରେ ଲେଖିପାରିବେ।
ତାଙ୍କ ଫୋନରେ ଲେଖିପାରିବ।
ଏଇଟା କଲେଜ ନା ସ୍କୁଲ?
ଏଇଟା କଲେଜ, NC college.
NC college. ତ ବର୍ତ୍ତମାନ ଆମେ ରାନୀ ଘର ଗାଁରେ ପହଞ୍ଚିଗଲୁ। ଏଟା ଗାଁ ନୁହେଁ, ତାଙ୍କର ଗାଁ ଅଛି।
ଆଗକୁ ଗାଁ ଅଛି ତ, ଏଟା ଟିକେ ସିଟି ଭଳି ଅଛି।
ନାଇଁ, ଏଇଟା ହିଁ ଗାଡ଼ି।
ତ ଆମେ ରାନୀ ଘରେ ଏବେ ପହଞ୍ଚିଯିବୁ। ତ ଯେଉଁ ଆଜବେଷ୍ଟ ଘର ଅଛି ସେଇଠି।
ଆଗକୁ ଆଗକୁ, ଏଇ ଆଗକୁ ଗାଡ଼ି ରଖିଦିଅ।
ହଁ, ଏଇ ଭିତରେ ଗଲେ ରାନୀ ଘର।
ଏଇଠି ଗାଡ଼ି ରଖିଦିଅ।
ସୋ ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ଆଉ ଦେଖିପାରୁଥିବେ ଆମେ
ତ ଫାଇନାଲି ଆମେ ବର୍ତ୍ତମାନ ଆସି ପହଞ୍ଚି ଗଲୁଣି। ରାନୀ ଆମ ତ ସାନ ହେବେ, ତ ରାନୀଙ୍କ ପାଖରେ ଆସି ପହଞ୍ଚି ଗଲୁଣି। ତ ଚାଲନ୍ତୁ।
ପହଞ୍ଚିବୁ। ଏଇଟା ହେଉଛି ତାଙ୍କ ଘର, ଆପଣମାନେ ଦେଖିପାରୁଥିବେ। ଆମେ ଜଷ୍ଟ ଏତିକି ଡିଷ୍ଟାନ୍ସରେ ଅଛୁ।
ତ ପାଖରେ ଚାଲିଛନ୍ତି ପ୍ରଶାନ୍ତ ଭାଇ, ଯିଏକି ଆମ ଲିଡର।
ନା ନା।
ଡାଇରେକ୍ଟ ଭିତରକୁ ଯିବା, ଦେଖିବା। ଏଇଟା ହେଉଛି ଘରର ନଜାରା।
ଏଠି ଆମର ପ୍ରଶାନ୍ତ ଭାଇ ଆସିଛନ୍ତି ମିରିକି ମିରିକି ହସ ଦେଇକି, ତା ସହିତ ଗୋଡ଼ରେ ଚାଲୁଛନ୍ତି।
ମୋ ସାଇକେଲ ନେଉଛ। ତ ବର୍ତ୍ତମାନ ଆମର ରାନୀ ଆସି ହେଇଛନ୍ତି।
ନମସ୍କାର।
ନମସ୍କାର। ତା କେମିତି ଅଛ?
ଭଲ।
ଥାଉ ଥାଉ। ତ ଇଏ ଭାଇ ଆମର ରାନୀକୁ ଦେଖିବେ ବୋଲି କହିଲେ, ତ ଆମେ ବି ଆସିଥିଲୁ ସ୍ୱାସ୍ଥ୍ୟ ଘରକୁ ଆଉ ନେଇ ଆସିଲେ। ଭାଇ ବର୍ତ୍ତମାନ କେତେ ଖୁସି ଅଛନ୍ତି କହିବେ?
ବହୁତ ଖୁସି।
ଖୁସି।
ସିଏ ଭାବୁଥିଲେ ଏପଟେ ଘର ନୁହଁ।
ମୁଁ ଭାବୁଥିଲି ଘର ସେପଟେ, ଆମ ସେ ସାଇଡ୍ରେ ହେଇଥିବ।
ଏଇଠି କ'ଣ ପାଠ ପଢ଼ା ସବୁ ଯାକ ସୁବିଧା, ସ୍କୁଲ ଅଛି, କଲେଜ ଅଛି, ସବୁ ପାଖାପାଖି ସବୁ ଯାକ। ଆଉ ସେପଟେ ବଣ ପୁରା। ଆମର ଏମିତି ଘର ଯେ ପୁରା ମାନେ କହିଲେ ଜଙ୍ଗଲ ଭିତରେ କହିଲେ ଚଳେ, ମାନେ ଲାଷ୍ଟ ଏଣ୍ଡିଙ୍ଗ ପୁରା ଏଣ୍ଡିଙ୍ଗ।
ଜଙ୍ଗଲ ଭିତରେ।
ମାନେ ସେଠି କରେଣ୍ଟ ଅବଶ୍ୟ ଯାଇଛି, ତାର ଟଣା ହେଇଛି। ସେ ତାର ଟଣା ହେବା ଠାରୁ
ନ ହବାଟା ଭଲ ନା କଣ?
ଟଣା ହେଲେ ଆହୁରି ଭଲ, କାହିଁକି ନା ଯଦି ଥରେ କୋଉ ପତ୍ର କ'ଣ ଗଛ ଫଛ ପଡ଼ିଯାଇଛି, ଆଉ ମାସେ 2 ମାସେ ସେମିତି ଆସିବନି କରେଣ୍ଟ।
ଆସିବନି କରେଣ୍ଟ।
ଏଇ ସେମିତି। ଆଉ ଆଗରୁ ରାସ୍ତାଘାଟ ନଥିଲା, ଏବେ ଟିକେ ରାସ୍ତା ହେଇଗଲାଣି। ନହେଲେ ଆଗରୁ ତ ଆମର ଚାଲି ଚାଲିକି ଗାଡ଼ି ଫାଡ଼ି କିଛି ୟୁଜ୍ କରିପାରିବେନି।
ହଁ ହଁ ହଁ
ଏବେ କିନ୍ତୁ ରାସ୍ତାଘାଟ ହେଇଗଲାଣି ଆଉ।
ଟାୱାର ତ ଟୋଟାଲ ପାଇବନି।
ଏଇ ପା ରାନୀ ସେ ଯୋଉ ଏବେ ଯାଇଥିଲା, ମାନେ ସେ ଛୁଟିରେ, ଆଉ ସବୁ ତା ବୁଢ଼ା ବାପା ଆଖିରେ ଆଖି ଅପରେସନ୍ ହେଇଥିଲା, ତ ଆଣିକି ଏଇଠି ରଖିଥିଲୁ କିଛି ଦିନ। ଆଉ ମାନେ ଔଷଧ ଫୌଷଧ ପକେଇ ପାରିବେନି ସେଠି 2 ଜଣ ନା, ଆଉ ସେ ବି ଲେଖା ସେଠି ଲେଖା ଦେଇ ଦେଇଛନ୍ତି, ସେ ଜାଣିପାରିବେନି କେତେବେଳେ କୋଉଟା ପକେଇବେ। ଆଣିଥିଲୁ, ତାପରେ ରାନୀ ନେଇକି ଛାଡ଼ିଲା ଯେତେବେଳେ, ମାନେ ଆଉ ଭିଡ଼ିଓ ଫିଡ଼ିଓ ବି ଆଉ ଛାଡ଼ି ହେଲାନି, ଟାୱାର ତ ନାହିଁ, ଆଉ ଛାଡ଼ିବ
ଆମେ ସମସ୍ତେ ବସିଛୁ ଆମେ ତ ଦେଖୁଥିବେ ରାନୀ, ତାଙ୍କ ଭାଇ, ବଡ଼ ଭାଇ ବୋଧେ।
ଛୁଟି ଅଛି ସୋମବାର।
ବଡ଼ ନା ସାନ?
ସାନ, ସାନ।
ସାନ ଭାଇ। ହଁ, ଦେଖୁଥିବେ ତାଙ୍କ ମା ବୋଧେ।
ଆଜ୍ଞା, ନମସ୍କାର।
ତ ତାଙ୍କ ବାପା ବି ଏଠି ଅଛନ୍ତି।
ମାଉସୀ ନାହାନ୍ତି?
ମାଉସୀ।
ମାଉସୀଙ୍କ ଦେହ ଖରାପ।
ତ ବର୍ତ୍ତମାନ ଆମେ ରିଲ୍ସ କରିବା ପାଇଁ ବାହାରିଛୁ। ତ ଦୀପକର, ମୋର ଆଉ ସ୍ୱାସ୍ତିକର ଆଉ ଭାଇଙ୍କର। ତ ବର୍ତ୍ତମାନ ଆମେ ରିଲ୍ସ କରିବା ପାଇଁ ଯାଉଛୁ, ରାନୀର, ବାବୁର, ମୋର। ତ ଆଗରେ ସବୁ ଭାଇମାନେ ଯାଉଛନ୍ତି, ତ ଦେଖିପାରୁଛନ୍ତି।
ଫାଇନାଲି ଆମର ଏଇ ଲୋକେସନଟା ସେଟ୍ ହେଲା।
ହଁ, ତ ଏଇଠି କ'ଣ ରାସ୍ତା ହେଉଛି ନା ରାନୀ?
ହଁ।
ହଁ?
ରାସ୍ତା ତିଆରି ହବ, ନୂଆ ରାସ୍ତା।
ନୂଆ ରାସ୍ତା।
ହଁ।
ତ ରାନୀ ଘରକୁ ଆସି ଆମେ ଏଇଠି ଗାଡ଼ି ଠିଆ କରିଦେଇ ଏଇପଟେ ବିଲ ବାଟେ ପଳେଇ ଆସିବା।
ଆମେ କୋଉ ପଟେ ଆଇଲେ କହିଲେ?
Light.
Cameraman ready.
Cameraman ready. ତ ସୁଟିଂ ଚାଲିଛି ଆମର ଏବେ।
1, 2, 3, ready.
ହଁ।
Start, ready, start.
ମୁଁ ଗୋଟେ କି ଗୀତ କରିବି?
ଓ, ମୁଁ
ହିରୋଇନ୍, ଆରେ ଭଉଣୀ ଭୁଲିଗଲା। ଦେଖନ୍ତୁ, ଗୋଟେ ରିଲ୍ସ ଆମେ ସିନା କରୁଛେ ଛାଡ଼ି, କିନ୍ତୁ କେତେ ଥର ତାର ହୁଏ, କେତେ ଥର ହୁଏ, ତତେ କେତେ ଥର ଲାଗେ?
2-3 ଥର ଲାଗେ।
ହଁ।
ଏବେ ଆଉ ଲାଗୁନି, ଆଗରୁ।
ଆଗରୁ ଲାଗୁଥିଲା।
ନିହାତି 10 ଥର ଲାଗେ।
ମୋର ଥରେ କି 2 ଥର ଯାହା ହବ ମୁଁ ଛାଡ଼ିଦିଏ। ପୁଣି ରେଡି, 3 ନମ୍ବର ରାଉଣ୍ଡ।
କ୍ୟାମେରାମ୍ୟାନ୍ ବି ରେଡି।
କ୍ୟାମେରାମ୍ୟାନ୍ ବି ରେଡି।
ଷ୍ଟାର୍ଟ।
ତ ମୁଁ ବି ରେଡି।
କଣ ଭୁଲିଗଲି ଆଉ।
କେମିତି ରିଲ୍ସ ହେଉଛି। ବର୍ତ୍ତମାନ ଆମର ଦୀପକ ସାର୍ ଆସିଯାଇଛନ୍ତି ସେଇ ଗୀତକୁ ପୁଣି। ତ ଦେଖିବା କିଏ ଫାଷ୍ଟ ହେଉଛି।
ସେଇ କ୍ୟାମେରାମ୍ୟାନ୍।
ସେଇ କ୍ୟାମେରାମ୍ୟାନ୍, ସେଇ ଫୋନ୍, ସେଇ ଗୀତ ସବୁ କପି କରିଦେଲା ଦୀପକ।
ସେଇ ଫୋନ୍, ସେଇ ହାତରେ। 1 2 3।
ତ ଫାଇନାଲି ବର୍ତ୍ତମାନ ଆମର ଏଠି ସବୁ କିଛି ସୁଟିଂ ସରିଗଲା।
ଏଠି ବନ୍ଧୁ ମିଳନ ଚାଲିଛି।
ସୁଟିଂ ପରେ ପରେ ଏଠି ବର୍ତ୍ତମାନ ଆମେ ଏଠି ବାହାରି ଯିବୁ।
ବନ୍ଧୁ ନୁହେଁ, ବନ୍ଧୁ ବନ୍ଧୁ।
ଓକେ, କ'ଣ କହିବେ?
ତ ମୁଁ ଦେଖୁଥିଲି, ଭିଡ଼ିଓରେ ଦେଖୁଥିଲି, ରାନୀ ଏଠି ଅଛନ୍ତି, ତାଙ୍କ ଭାଇ ଏଠି ଅଛନ୍ତି। ଆଉ ତାଙ୍କ ପ୍ରଥମ ଭିଡ଼ିଓ ମୁଁ ଗୋଟେ ଦେଖିଥିଲି, ଯେଉଁଟା ଯେ ଅଣ୍ଡା ଗୋବର ଅଣ୍ଡା, ବାସ୍ ସେଇ ଭିଡ଼ିଓ ଦେଖିଥିଲି।
ଗୋବର ପୋଡ଼ା ଅଣ୍ଡା।
ତ ତାପରେ ମୁଁ ଭାବୁଥିଲି ଆମ ସେପଟେ ତାଙ୍କ ଘର, କିନ୍ତୁ ତାଙ୍କ ଘର ଏପଟେ। ତ ଆଜି ତାଙ୍କ ସହିତ ବି ଦେଖା ମିଳିଗଲା, ତ ବହୁତ ଖୁସି ଲାଗୁଛି।
ଏଇ ପ୍ଲେଟଟା ଖାଲି କର।
ବହୁତ ଖୁସି ଲାଗୁଛି। ଆଉ ରାନୀ କ'ଣ ପଚାରେ?
Thank you. ମତେ ବି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ହଁ।
ତ ଦୀପକର ବି ବଡ଼ ଇଚ୍ଛା ଥାଏ। ଦୀପକ କ'ଣ କହିବ?
ମୁଁ ଫାଷ୍ଟ ଦେଖିଲି ଯେ ଭିଡ଼ିଓ କଲ୍ ତମେ ଆସିଥିଲ ଯେ
ମ୍ୟୁଜିକଟା
ଭିଡ଼ିଓ କଲ୍, ହଁ, ଇଏ ଭିଡ଼ିଓ କଲ୍।
କଥା ହେଇଥିଲି।
ଭିଡ଼ିଓ
କଥା ହେଲେ
ଫାଷ୍ଟ ଇଏ
କଲ୍ରେ କଥା ହେଇଥିଲି।
ହଁ,
ଯେତେବେଳେ ଆସିଥିଲେ ନା, ସେତେବେଳେ ଭିଡ଼ିଓ କଲ୍ରେ କଥା ହେଇଥିଲି।
ମୋର ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ ଦେଖିନଥିଲି।
ଫାର୍ଷ୍ଟ ଟାଇମ୍।
ଭିଡ଼ିଓରେ ତ ସେମିତି ଦେଖା, କିନ୍ତୁ କଥା ହେଇଥିଲି।
ହଁ, ଭିଡ଼ିଓ ଆଉ ତମେ ଦେଖିନ?
ଭିଡ଼ିଓରେ ଦେଖିଛି, ରିଏଲ୍ ଆଉ ରିଲ୍ ଫରକ ଅଛି।
ରିଅଲ୍। ହଁ,
ବିଗ୍ ବାଇକର ପପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭାଇଙ୍କୁ ସପୋର୍ଟ କରନ୍ତୁ। Thank you.
Thank you.
ତ
ତ ଛୋଟ ଭଉଣୀ ବହୁତ ମାନେ ମିସିଂ, ତ ତାଙ୍କ ସହିତ ଆସିଲୁ, ଟିକେ ମଜାମସ୍ତି କଲେ, ବହୁତ ଖୁସି ଲାଗିଲା।
ନାହିଁ, ମୁଁ ମଜା କରିଥିଲି। ତ ଏମିତି ଦେଖା କରିବାକୁ ଆସିଥିଲୁ, ତ ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ତ ବର୍ତ୍ତମାନ ବାବା ବିଦାୟ ନେବା। ତ ସମସ୍ତଙ୍କୁ ବାଏ ବାଏ କରିଦିଅ। ହଁ,
Bye bye.
Swastik,
bye.
ତ ମୁଁ ବି କହୁଛି ବାଏ। ଚାଲ,
ତ ଆସୁଛୁ, ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି,
ଚାଲନ୍ତୁ ଯିବା, ଲେଟ୍ କରିବାନି।
ଲେଟ୍ କରିବାନି। ଆଜି ଭାଇଙ୍କ ସହିତ ମିଶିଲି, ବହୁତ ଖୁସି ଲାଗିଲା, ମଜାମସ୍ତି ହେଲା।
ଆଜି ବହୁତ ଏନ୍ଜୟ ହେଲା, ବହୁତ କିଛି ଭଲ ଲାଗିଲା। ଆଉ ବ୍ଲଗ୍ଟି ଯଦି ଭଲ ଲାଗେ, ଆଉ ଭାଇ ବହୁତ ମେହନତ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି ଆଗକୁ ଯିବା ପାଇଁ, ତ ନିଶ୍ଚିତ ସପୋର୍ଟ କରନ୍ତୁ। ଆଉ ଭାଇ ନିଶ୍ଚିତ ଆଗକୁ ଯିବେ, ଆପଣଙ୍କ ପାଇଁ ବହୁତ ଭଲ ଭଲ ଏମିତି ଭିଡ଼ିଓ ଆଣିଥିବେ। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
Thank you.
ତ ଫାଇନାଲି ବର୍ତ୍ତମାନ ଆମେ ବିଦାୟ ନେଲୁ। ଆସୁଛୁ ଆସୁଛୁ।
ହଁ, ଟାଟା।
ଟାଟା।
ଓକେ, ବର୍ତ୍ତମାନ ଯିବା ଘରକୁ ନା କ'ଣ?
ହଁ।
ଓକେ, ଚାଲ।
এই তো তোর মোর দোস্তি।